ଓମ୍ ଶାନ୍ତି। ଜଣେ ଭଗବାନ ଶିବଙ୍କର ପୂଜାରୀ ପାଖରେ ଅଛନ୍ତି, ଦେଖିପାରୁଥିବେ ଲଡ଼ୁ ବାବା ଭାଇ ଅଛନ୍ତି ଆଉ ତାଙ୍କର ଆସିଷ୍ଟାଣ୍ଟ ବି ଅଛନ୍ତି। ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବି କେ ସୌଦାମିନୀ ଭଉଣୀ ବି ଅଛନ୍ତି। ବାବା ପ୍ରତିମୁରଲୀରେ କହୁଛନ୍ତି ପୂଜାରୀମାନଙ୍କୁ ଜ୍ଞାନ ଦେବା ଉଚିତ, ସେଇ ବିଷୟରେ ଦିଦି କହିବେ। ଓମ୍ ଶାନ୍ତି ଦିଦି।
ଓମ୍ ଶାନ୍ତି। ଆପଣ ଶିବଙ୍କର ପୂଜା କରୁଛନ୍ତି, ହେଲେ ପ୍ରକୃତରେ ଶିବ କିଏ? ସେ କେଉଁଠି ଜନ୍ମ ହେଇଥିଲେ? ତାଙ୍କର ଜନ୍ମ ହେଇଛି କି? ସେ କେଉଁଠୁ ଆସିଛନ୍ତି? ସେ କେବେ ଦୁନିଆକୁ ଆସୁଛନ୍ତି? ଆମର ତାଙ୍କ ସହିତ କ'ଣ ସମ୍ପର୍କ? ଏସବୁ ବିଷୟରେ ବର୍ତ୍ତମାନ ଶିବ ନିଜେ ଆସି ନିଜ ପରିଚୟ ଦେଉଛନ୍ତି। ଇଏ ହେଉଛି ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା। ଆମେ ଶିବରାତ୍ରି ପାଳନ କରୁଛୁ, ଯେମିତି ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କର ଜନ୍ମକୁ ଜନ୍ମାଷ୍ଟମୀ ରୂପେ ପାଳନ କରୁଛୁ, ରାମ ଜନ୍ମ ହୋଇଥିଲେ ହେଲେ ରାମ ନବମୀ ପାଳନ କରୁଛୁ, ସେମିତି ଶିବ ଏ ଦୁନିଆକୁ ଆସିଛନ୍ତି ବୋଲି ଆମେ ଶିବରାତ୍ରି ପାଳନ କରୁଛୁ। ମାତ୍ର କୃଷ୍ଣଙ୍କର ଜନ୍ମଦିନ ପାଳନ କରୁଛୁ, ରାମଙ୍କର ଜନ୍ମଦିନ ଆଗ ନା, କିନ୍ତୁ ଶିବଙ୍କର ଶିବରାତ୍ରି ବୋଲି ପାଳନ କରୁଛୁ। ହେଲେ ପ୍ରକୃତରେ ଶିବ କିଏ ଜାଣିଲେ ଆମେ ଶିବରାତ୍ରି ବିଷୟରେ ମଧ୍ୟ ଜାଣିପାରିବା। ଶିବ ଅର୍ଥ କିଏ? ଜ୍ୟୋତିବିନ୍ଦୁ, କଲ୍ୟାଣକାରୀ। ଫାଷ୍ଟ ଆମେ ଭଗବାନ ବୋଲି ଯେଉଁ କହୁଛୁ, ଭଗବାନ ଶବ୍ଦର ଅର୍ଥ କ'ଣ? ଭଗବାନ କେତେ ଜଣ କହିଲେ ଭାଇ?
ଜଣେ ତ ଓମକାର ତ।
ଭଗବାନ ଜଣେ, ଭଗବାନ ଜଣେ। ସେ ଓଙ୍କାର ଅର୍ଥ ସେ ଜ୍ୟୋତିବିନ୍ଦୁ ଅର୍ଥ ତାଙ୍କର ଜନ୍ମ ମରଣ ନାହିଁ, ସେ ଜନ୍ମ ହେଉନାହାନ୍ତି, ଆମ ପରି ଶରୀର ସେ କେବେ ଧାରଣ କରୁନାହାନ୍ତି। ସେ ଅଜନ୍ମା ଅଭୋକ୍ତା, କିନ୍ତୁ ସାରା ବିଶ୍ୱର ସବୁ କର୍ମ ସେ କରି କରାଉଛନ୍ତି। ସିଏ ହେଉଛନ୍ତି ଶିବ। ହେଲେ ଶିବଙ୍କର ନିଜସ୍ୱ ରୂପ କ'ଣ? ଜ୍ୟୋତିବିନ୍ଦୁ ସ୍ୱରୂପ। ଜ୍ୟୋତିବିନ୍ଦୁ ରୂପକୁ ଆମେ ଗନ୍ଧ, ପୁଷ୍ପ, ଧୂପ, ଦୀପ ଦେଇ ପୂଜା କରିପାରିବାନି। ସେଇଥିପାଇଁ ଗୋଟେ ଶିବ ଲିଙ୍ଗ ଆକୃତି ଦିଆହେଇଛି। ଯେକୌଣସି ଯେମିତି କୁକୁଡ଼ାର ଅଣ୍ଡା, ଏଗ ଅଣ୍ଡାଟା କ'ଣ ଗୋଲିଆ ଟାଇପ୍ର ରହୁଛି ନା, ସବୁ ବୀଜ ଟିକେ ଗୋଲିଆ ଟାଇପ୍ର ରହୁଛି ନା, ସେମିତି ଶିବ ଜ୍ୟୋତିବିନ୍ଦୁକୁ ପୂଜା କରିବା ପାଇଁ ଆମେ ଗୋଟେ ଗୋଲିଆ ଆକାର ଦେଇକିରି ବୀଜ ରୂପ ଦେଇକି ପୂଜା କରୁଛୁ। ଆଉ ସେ ଶିବଲିଙ୍ଗରେ ତିନିଟା ଗାର ଦେଇକିରି ଜ୍ୟୋତିବିନ୍ଦୁ ଦେଇକିରି ଆମେ ପୂଜା କରୁଛୁ ନା ନାଇଁ? ହେଲେ ପ୍ରକୃତରେ ସେ ଯେଉଁ ଜ୍ୟୋତିବିନ୍ଦୁ ପରମାତ୍ମା ସାରା ସୃଷ୍ଟିର ସେ ମାଲିକ, ଆମେ ସମସ୍ତେ ତାଙ୍କର ସନ୍ତାନ। ଆମେ ମୋର ବୋଲି କହୁଛୁ, ମୁଁ ବୋଲି କହୁଛୁ, କିନ୍ତୁ ଜଣେ ମଣିଷ ପାପ କର୍ମ କଲେ ମଧ୍ୟ ତାକୁ ପାପ ମଣିଷ କୁହାନି, ପାପ ଆତ୍ମା ବୋଲି କୁହାଯାଉଛି। ପୁଣ୍ୟ କାମ କଲେ ତାକୁ ପୁଣ୍ୟ ଆତ୍ମା ବୋଲି। ହେଲେ ଆମେ ଆତ୍ମା ଯେତେବେଳେ ପାପ କର୍ମ କରୁଛୁ ପାପ ଆତ୍ମା, ପୁଣ୍ୟ କର୍ମ କଲେ ପୁଣ୍ୟ ଆତ୍ମା, ମହାନ କର୍ମ କଲେ ମହାତ୍ମା, ଦିବ୍ୟ କର୍ମ କଲେ ଦେବାତ୍ମା କୁହାଯାଉଛି। ଯେତେ ଦେବୀ ଦେବତା ଆମେ ପୂଜା କରୁଛୁ ସବୁ ଦେବାତ୍ମା। ଆପଣ ବହୁତ ଭାଗ୍ୟବାନ, ଏ ଦେବାତ୍ମାମାନଙ୍କୁ ଦେବାତ୍ମା କରିବା ବାଲା ପରମାତ୍ମା ଶିବଙ୍କର ମନ୍ଦିରରେ ଆପଣ ପୂଜାରୀ। ଏ ଦେବତାମାନଙ୍କୁ 33 କୋଟି ଦେବୀ ଦେବତାଙ୍କୁ ଗଢ଼ିବା ବାଲା ହେଲେ ଶିବ। ସିଏ ତାଙ୍କର କେବେ ଶରୀର ନାହିଁ, ତାଙ୍କର କିଏ ମାତା ପିତା ନାହାନ୍ତି। ଭଗବାନ କାହାକୁ କହିବା? ପାଞ୍ଚଟା ଜିନିଷ ଯାହା ପାଖରେ ସେ ଭଗବାନ କହିବା। କିଏ? ଯିଏ ସର୍ବୋଚ୍ଚ, ଯାହାର ନା ମାତା ନା ପିତା ନା ଗୁରୁ ନା ଶିକ୍ଷକ କିଏ ଅଛନ୍ତି, ତାଙ୍କର କେହି ନାହାନ୍ତି, ସେ ସବୁଠୁ ଉଚ୍ଚ। ଏକ ଯେ ସର୍ବୋପରେ, ଯେ ଦୁଃଖ ସୁଖର ଉପରେ, ଯାହାର ଜୀବନରେ ଦୁଃଖ ନାହିଁ କି ସୁଖ ନାହିଁ କି ନିନ୍ଦା ନାହିଁ କି ସ୍ତୁତି ନାହିଁ, ମାନ ନାହିଁ, ଅପମାନ ନାହିଁ, ଜୟ ନାହିଁ, ପରାଜୟ ନାହିଁ, ପାପ ନାହିଁ, ପୁଣ୍ୟ ନାହିଁ, ସିଏ ହେଉଛନ୍ତି ଭଗବାନ। ଆଉ ଜନ୍ମ ନେଲା ମାନେ ଏସବୁ ଚକ୍ରରେ ଆସେ ନା ନାହିଁ ମଣିଷ? କିନ୍ତୁ ଯେହେତୁ ସେ ଜନ୍ମ ନେଉନାହାନ୍ତି, ସେ ଏସବୁଠୁ ଉପରେ। ତୃତୀୟରେ ଭଗବାନ କିଏ? ଯାହାକୁ ସମସ୍ତେ ମାନିବେ। କି କାହାକୁ କହିଲେ ବାପା ହେଲେ ପ୍ରମାଣିତ ହେବ କି? ହେବ କି ଭାଇ? ନାଇଁ। ସେ ରାମେଶ୍ୱରମରେ କାହାକୁ ପୂଜା କଲେ? କାହାକୁ? ଶ୍ରୀରାମ ରାମେଶ୍ୱରମରେ କାହାର ପୂଜା କରିଥିଲେ? ଶିବଙ୍କର। ଶ୍ରୀକୃଷ୍ଣଙ୍କୁ ଭଗବାନ କହୁଛନ୍ତି। ଶ୍ରୀକୃଷ୍ଣ ମଧ୍ୟ ଗୋପେଶ୍ୱରମରେ କାହାର ପୂଜା କରିଥିଲେ? ଗୋପେଶ୍ୱରମ ସେଇ ଶିବଲିଙ୍ଗ ସ୍ଥାପନ କରିକି ପୂଜା କରିଥିଲେ। ତ ଶ୍ରୀକୃଷ୍ଣଙ୍କର ଆରାଧ୍ୟ ମଧ୍ୟ ସେଇ ଶିବ। ଆମର ହିନ୍ଦୁ ଧର୍ମରେ ଯେତେ ସବୁ ନାଥ ଈଶ୍ୱର ସେଇ ଶିବଙ୍କୁ ଲଗାଉଛି। ରାମେଶ୍ୱରମ, ଗୋପେଶ୍ୱରମ, ଗଙ୍ଗାଧରେଶ୍ୱର, ନାଇଁ ଗଙ୍ଗାକୁ ମଧ୍ୟ ଆଣିଥିଲେ ସେ ଈଶ୍ୱର, ଗଙ୍ଗାଧରେଶ୍ୱର, ପାପକଟେଶ୍ୱର, ସୋମନାଥ, ବିଶ୍ୱନାଥ, ପଶୁପତିନାଥ, ଏସବୁ ସେଇ ଶିବ, ସେ ଜ୍ୟୋତି ସ୍ୱରୂପ। ଗୁରୁ ନାନକ ମଧ୍ୟ କ'ଣ କହିଲେ? ଭଗବାନ ଏକ ଓଙ୍କାର ନିରାକାର, ସେଇ ଶିବଙ୍କୁ କହିଲେ। ମୁସଲିମ ମାନେ ମଧ୍ୟ କ'ଣ କହିଲେ? ନୂର ଏ ଇଲାହି, ମାନେ ପବିତ୍ର ଜ୍ୟୋତି। ସେ ଏକ ପରମାତ୍ମାଙ୍କୁ ଅନେକ ଲୋକ ଅନେକ ନାଁରେ କହିଲେ। ସର୍ବମାନ୍ୟ ଅର୍ଥ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ଧର୍ମର ଲୋକ ଯାହାକୁ ମାନୁଛନ୍ତି ସିଏ ହିଁ ଭଗବାନ। ଆମେ କହିବା ରାମକୃଷ୍ଣ ହନୁମାନ ଆମ ଭଗବାନ, ଅନ୍ୟ ଧର୍ମ ଲୋକ ମାନିବେ କି?
ଅନ୍ୟ ଧର୍ମ ଲୋକ କହିବେ ଯୀଶୁ, ଇବ୍ରାହିମ ହେଲା ଆମ ଭଗବାନ, ଆମେ ମାନିବା କି ନାଇଁ? କିନ୍ତୁ ଭଗବାନ ଜ୍ୟୋତି ସ୍ୱରୂପ କହିଲେ କିଏ କାଟିଏ ସେ କଥାଟା? ସମସ୍ତେ ମାନୁଛନ୍ତି। କାହିଁକି? ସେ ଆମ ସମସ୍ତଙ୍କର ବାପା। ଆମର ଦୁଇଟା ବାପା, ଗୋଟେ ହେଲା ଆମ ଦେହର ବାପା, ଆଉ ଗୋଟେ ହେଲା ଆମେ ଆତ୍ମାର ବାପା। ଆମେ ଏଠି ଚାରିଜଣ ଅଛୁ, ଚାରି ଜଣର ଚାରିଟା ବାପା, କିନ୍ତୁ ଆମେ ଯେଉଁ ଆତ୍ମା, ଆମେ ଚାରିଟା ଯେ ଆତ୍ମାର ବାପା ଜଣେ ପରମାତ୍ମା। ଏ ସଂସାରରେ ଯେତେ ଜୀବ ଆତ୍ମା ଅଛନ୍ତି, ସମସ୍ତଙ୍କର ବାପା ପରମାତ୍ମା, ସେ ହେଉଛନ୍ତି ଶିବ। ସିଏ ହେଉଛନ୍ତି ଶିବ। ସିଏ ଜନ୍ମ ମରଣ ଚକ୍ରରେ ଆସୁନାହାନ୍ତି, ସେ ସମସ୍ତଙ୍କର କଲ୍ୟାଣ କରିବା ପାଇଁ ସୃଷ୍ଟିରେ ଆସୁଛନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କର ଏ ତ୍ରିଦେବଙ୍କର ସେ ରଚୟିତା। ଯେହେତୁ ସେ ଜ୍ୟୋତିବିନ୍ଦୁ ଏ ସଂସାରକୁ ବଦଳାଇବା ପାଇଁ ଆସୁଛନ୍ତି, କେମିତି ବଦଳେ? ଜ୍ୟୋତିବିନ୍ଦୁ ଉପରେ ଗୋଟେ ଆକାଶବାଣୀ କଲେ ଆମେ ବଦଳିବା କି? ଏ ମଣିଷ ଜଗତକୁ ବଦଳାଇବା ପାଇଁ ସିଏ ଗୋଟେ ସାଧାରଣ ମଣିଷ ଦେହରେ, ଯିଏ ବହୁତ ଭକ୍ତି କରୁଛନ୍ତି, ତାଙ୍କ ଦେହରେ ପ୍ରବେଶ କରିକିରି ଜ୍ଞାନ ଶୁଣୁଛନ୍ତି। ସେଥିପାଇଁ ବୃଷଭ ଦେଖାଉଛି। ବୃଷଭ ସବୁବେଳେ ବସିବା ଅବସ୍ଥାରେ ଦେଖାଉଛି। ଅର୍ଥ ଆମେ ଯୁଆଡ଼େ ଗଲେ ଗାଡ଼ି ଧରି ଯାଉଛୁ, ଶିବଙ୍କର ଗାଡ଼ି ହେଲେ ବୃଷଭ। ଅର୍ଥ ସେ ଯାହାଙ୍କ ଶରୀରରେ ଆସୁଛନ୍ତି, ତାଙ୍କେ ସେ ଶରୀରରେ ଅନେକ ଜନ୍ମ ହେଲା, ସେ ଆତ୍ମା ସେ ପରମାତ୍ମାଙ୍କୁ ଡାକୁଥିଲା, ତେଣୁ ତାଙ୍କ ଶରୀରରେ ସେ ଆସୁଛନ୍ତି। ସେ ବୃଷଭ ସବୁବେଳେ ବସିଥାଉଛି ଆଗରେ, ଅପେକ୍ଷାରେ ଅଛି ଶିବ କେବେ ଆସିବେ। ସେମିତି ସେ ଆତ୍ମା ବହୁତ କାଳ ହେଲା ଜଗିଥିଲେ, ପରମାତ୍ମା ତାଙ୍କ ଶରୀରରେ ଆସି ନୂଆ ଦୁନିଆର ସ୍ଥାପନା କରୁଛନ୍ତି। ଶଙ୍କରଙ୍କ ଦ୍ୱାରା ପୁରୁଣା ଦୁନିଆ ବିନାଶ କରୁଛନ୍ତି, ବିଷ୍ଣୁଙ୍କ ଦ୍ୱାରା ନୂଆ ଦୁନିଆର ପାଳନା କରୁଛନ୍ତି। ସେଥିପାଇଁ ତାଙ୍କୁ ହେଲା GOD, God, generator, operator, destructor. ସିଏ ହେଉଛନ୍ତି ଶିବ। ଦେବୀ ଦେବତା କରୁନାହାନ୍ତି। ବୁଝିପାରିଲେ ନା? ବୁଝିପାରିଲେ ନା? ପରମାତ୍ମା ଶିବ ସୁଖର ସାଗର। ସିଏ ହିଁ ଆମକୁ ସୁଖ ଦେଇପାରିବେ। ସିଏ ହିଁ ଶାନ୍ତିର ସାଗର। ସିଏ ମୁକ୍ତି, ଜୀବନ ମୁକ୍ତିଦାତା। କୌଣସି ମଣିଷ ପାଖରେ ଶକ୍ତି ନେଇ ଆତ୍ମାକୁ ମୁକ୍ତି ଦେବା ପାଇଁ। ପରମାତ୍ମା ଶିବ ଆସନ୍ତି ଏବେ ପ୍ରତ୍ୟେକ ଆତ୍ମାକୁ ମୁକ୍ତି ଆଉ ଜୀବନ ମୁକ୍ତି ଦେବା ପାଇଁ। ସିଏ ଆମର ଜୀବନ ନୌକାକୁ ପାର କରିବା ପାଇଁ ଆସନ୍ତି, ଏ ଭବସାଗରରୁ ପାର କରିବା ପାଇଁ ଆସନ୍ତି। ସେ ତ୍ରିକାଳଦର୍ଶୀ। ଆମେ କ'ଣ ଥିଲେ, କ'ଣ ଅଛେ, କ'ଣ ହେବା, ସେ ବିଷୟରେ ଜ୍ଞାନ ଦେଉଛନ୍ତି। ସେ କହୁଛନ୍ତି, ତୁମେ ହିଁ ପୂଜ୍ୟ ଥିଲ। ଗୋଟେ ଶିବଲିଙ୍ଗ, ଶିବରାତ୍ରିରେ କ'ଣ କରୁଛନ୍ତି? ବଡ଼ ଶିବଲିଙ୍ଗ, ତା ସହ ଛୋଟ ଛୋଟ ଶାଳିଗ୍ରାମ, ବଡ଼ ଦୀପ ଗୋଟେ, ତା ସହ ଛୋଟ ଛୋଟ ଦୀପ। ଅର୍ଥ ପରମାତ୍ମା ଶିବ ହେଲେ ବଡ଼ ଦୀପ କି ଶିବଲିଙ୍ଗ। ଆମେ ସବୁ ଆତ୍ମା ତାଙ୍କର ସନ୍ତାନ ମାନେ, ତାଙ୍କ ସହିତ ଛୋଟ ଦୀପ, ଛୋଟ ଶାଳିଗ୍ରାମ ରୂପରେ ଆମେ ପୂଜା ପାଉଛୁ। ଯେଉଁଠି ବାପା ମା ସେଠି ସନ୍ତାନ ନା ନାଇଁ? ଠିକ୍ ନା? ଆମେ ଏଇଠି ଦୀପ କ'ଣ ପାଇଁ ଜାଳୁଛନ୍ତି କହିଲେ ଭାଇ?
ଆଦର୍ଶକୁ।
ଆଦର୍ଶକୁ। ତାର ଅର୍ଥ କ'ଣ ଅଛି ନା? ଦୀପର ଅନେକ ଅର୍ଥ ଅଛି। ଗୋଟେ ମାଟିର ଦୀପାଳି, ତାରେ ଘିଅ ପକାଉଛୁ, ସଳିତା ଗୋଟେ ପକାଉଛୁ, ତାପରେ ଜାଳୁଛୁ। ଅର୍ଥ ଏ ଦେହଟା ମାଟିରେ ତିଆରି, ଆ ଭିତରେ ଜ୍ଞାନରେ ଘିଅ ଢାଳିଲେ ଏ ଆତ୍ମାର ଦୀପ ଜଳିବ। ବୁଝିପାରିଲେ ନା? ହେଲେ ଆମକୁ ପରମାତ୍ମା ଏ ଜ୍ଞାନ ଦେଲେ, ଆମେ କ'ଣ ତାଙ୍କ ପାଖରେ ଗୋଟେ ଦୀପୁଡ଼ି ଜାଳିଦେଲେ। ନଡ଼ିଆ ଭାଙ୍ଗୁଛନ୍ତି କ'ଣ ପାଇଁ ଜାଣିଛନ୍ତି? ନଡ଼ିଆର ବାହାରଟା ପୁରା କଠୋର, ଭିତରଟା ନରମ, ତା ଭିତରେ ପାଣି। ଭଗବାନ କ'ଣ କହୁଛନ୍ତି? ଯେଉଁ ଅହଙ୍କାର, ଏ ଅହଙ୍କାରଟା ତୁମେ ଛାଡ଼ିଲେ ଆଗ ତୁମେ ମୋତେ ଜାଣିପାରିବ। ମୁଁ ସବୁ ଜାଣିଛି ବୋଲି ଭାବିଲେ ମୋତେ ତୁମେ କେବେ ଜାଣିପାରିବନି। ତୁମେ ଯଦି ଅହଙ୍କାରଟା ଛାଡ଼ିବ, ତାହେଲେ ମୋର ଅମୃତ ପରି ଜ୍ଞାନ ତୁମେ ବୁଝିପାରିବ। ଆମକୁ ଜନ୍ମରୁ ମଲା ଯାଏଁ ସବୁ ଶିଖିବାର ଅଛି। ସେଥିପାଇଁ କଦଳୀ ପୂଜା କଲେ। କଦଳୀର ସେ ପତ୍ର କାଢ଼ୁଥିଲେ ବାହାରୁଥିବ। ସେମିତି ଏ ଜ୍ଞାନ ଆମେ ଯେତେ ଶୁଣୁଥିବା ସେତେ ବାହାରୁଥିବ। ଆମକୁ ଜ୍ଞାନ ମଲା ଯାଏଁ ଶିଖିବାର ଅଛି, ମଲା ଯାଏଁ ଶୁଣିବାର ଅଛି। କାହିଁକିନା ଭଗବାନ ଆସନ୍ତି, ଆମେ ଯେଉଁ ଭକ୍ତି କରୁଛୁ, ପୂଜା କରୁଛୁ, ସେ ଆମକୁ ପୂଜାରୀରୁ ପୂଜ୍ୟ କରିବା ପାଇଁ ଆସିଛନ୍ତି, ମଣିଷକୁ ଦେବତା ସମାନ କରିବା ପାଇଁ ଆସିଛନ୍ତି। ଡକ୍ଟରଟା ପଢ଼େଇକି ଯେମିତି ମଣିଷଟା ଡକ୍ଟର କରିଦେଉଛି, ଭଗବାନ ଆସନ୍ତି ଆମ ପାଠ ପଢ଼େଇ ପଢ଼େଇ ଭଗବାନ ଭଗବତୀ କରିବା ପାଇଁ। ଏ ଦୁନିଆଟା ଯେମିତି ପୁଣା ହେଇଗଲା, ସେମିତି ଏ ସଂସାର ବୈକୁଣ୍ଠ ଥିଲା ନଥିଲା, ସେମିତି ଦୁନିଆ ଗଢ଼ିକି ଠାକୁର ଆମକୁ ଏଠି ଛାଡ଼ିଥିଲେ। ବୁଝିପାରିଲେ? ପହଞ୍ଚିଗଲାଣି। ଆମେ କହୁଛୁ ନା, ଗୀତାରେ ଶୁଣିଛୁ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତୀ। ଧର୍ମର ଗ୍ଲାନି ଯେତେବେଳେ ହେଉଛି, ପରମାତ୍ମା ଧରାପୃଷ୍ଠରେ ଦିବ୍ୟ ଅବତରଣ କରୁଛନ୍ତି। ଏବେ ସେ ଧର୍ମ ଗ୍ଲାନିର ସମୟ ଚାଲିଛି। ଦିନକୁ କେତେ ଘଣ୍ଟା କହିଲେ ଭାଇ, ଦିନ ରାତି?
24 ଘଣ୍ଟା।
24 ଘଣ୍ଟା।
ପୁଣି ସକାଳ।
ପୁଣି ସକାଳ। ଠିକ୍ ସେମିତି ଏ ସୃଷ୍ଟି ମଧ୍ୟ ସେମିତି ଘୁରି ବୁଲୁଛି। ପ୍ରଥମେ ସତ୍ୟଯୁଗ, ତାପରେ ତ୍ରେତା ଯୁଗ, ତାପରେ ଦ୍ୱାପର ଯୁଗ, ଏବେ କଳିଯୁଗ। ଏ କଳିଯୁଗ ରାତିରେ ପରମାତ୍ମା ଆସୁଛନ୍ତି, ସେଥିପାଇଁ ଆମେ ଶିବରାତ୍ରି ପାଳନ କରୁଛୁ। କଳିଯୁଗ ରାତିରେ ଯେମିତି ରାତି ହେଇଯାଉଛି, ଆମେ କେତେ ଲାଇଟ୍ ସବୁ ଲଗାଉଛନ୍ତି। ଲାଇଟ୍ ଲଗେଇଲେ, କ୍ୟାଣ୍ଡେଲ୍ ଲଗେଇଲେ, ଦୀପ ଲଗେଇଲେ, ସକାଳ ହେଲେ ସବୁ ଦରକାର ପଡ଼ୁଛି, ଦରକାର ପଡ଼ୁଛି। ଏସବୁ ଭକ୍ତି, ପୂଜା ପାଠ, ଶାସ୍ତ୍ର, ମୁନି ଋଷି, ଜପ ତପ ସବୁ ଚାଲିଲା। ଏବେ ପରମାତ୍ମା ଆସୁଛନ୍ତି, ଜ୍ଞାନ ସୂର୍ଯ୍ୟ ଆସୁଛନ୍ତି, ନିଜର ପରିଚୟ ଦେଉଛନ୍ତି। ପିଲେ, ତମେ ବହୁତ ଭଟକିଲ, ତମେ ଏବେ ନିଜକୁ ଜାଣ ଯେ ତମେ ଦେହ ନୁହଁ, ତମେ ଆତ୍ମା। ତିନିଟା କଥା ମୁଖ୍ୟ। ଆମେ ଦେହ ଭିତରେ ଆମେ ଚୈତନ୍ୟ ଶକ୍ତି ଆତ୍ମା। ଆତ୍ମା ପଳେଇଲେ ଏଇଟା ସବୁ ବୋଲି କହୁଛୁ ନା ନାଇଁ? ଏକ। ଦ୍ୱିତୀୟରେ ଆମେ ସବୁ ଆତ୍ମା। ଆମର ପିତା ପରମାତ୍ମା ଭଗବାନ ହେଲେ ଜ୍ୟୋତି ବିନ୍ଦୁ ଶିବ। ଯେଉଁ ଶିବ ଲିଙ୍ଗରେ ଆମେ ତିନିଟା ଗାର ଆଉ ଗୋଟେ ବିନ୍ଦୁ ଦେଉଛେ, ସେ ବିନ୍ଦୁଟା ହେଉଛନ୍ତି ଶିବ ସ୍ୱୟମ୍ଭୁ। ନିଜ ଇଚ୍ଛାରେ ଆସିଲେ, ନିଜ ଇଚ୍ଛାରେ ଗଲେ। ତୃତୀୟ କଥା, ଏ ସଂସାର ଗୋଟେ ନାଟକ। ଆମେ କହୁଛୁ ନା, ଆସିଛୁ ଏକା, ଯିବା ଏକା। ଏଠି ଖେଳିବା ପାଇଁ ଖାଲି ଆସେ। ଯଦି ଖେଳିବା ପାଇଁ ଆସେ, ଆମ ଘର ଗୋଟେ ଅଛି ନା, ଘରଟା କେଉଁଠି ଜାଣିଛନ୍ତି? ଆତ୍ମାର ଘର
ମଶାଣି। ଆଉ
ମଶାଣିରେ ଦେହଟା ପୋଡ଼ା ହେବ।
ଆତ୍ମା ପୁଣି ଆଉ ତ ପରମାତ୍ମାକୁ ପଳେଇବ।
ପରମାତ୍ମା କେଉଁଠି ଅଛନ୍ତି?
ପରମାତ୍ମା ଅଛନ୍ତି ଆକାଶରେ।
ଆକାଶ ଉପରେ କେଉଁଠି ଅଛନ୍ତି? ପରମାତ୍ମା କ୍ଲିୟର କରି କହୁଛନ୍ତି, ସୂର୍ଯ୍ୟ ପରମ ଧାମ ଅଛି, ଏଇଠି ଦେଖା ହେଇଛି ଚିତ୍ର ସହିତ। ପରମାତ୍ମା ହିଁ ଏ ସବୁ ଯାକ ଚିତ୍ର ତିଆରି କରିଛନ୍ତି ମଣିଷ ଦ୍ୱାରା ଦେଖିବା ପାଇଁ। ଏ ସୃଷ୍ଟି ହେଉଛି ନାଟକ, ଆମେ ସେଇଠି ଅଭିନୟ କରୁଛନ୍ତି। ଏ ସୃଷ୍ଟି ନାଟକ ଉପରେ ଲାଲ ପ୍ରକାଶ ମଣ୍ଡଳ ପରମଧାମ ଅଛି। ଏ ପରମଧାମରେ ପରମାତ୍ମା ସହିତ ଆମେ ସବୁ ଆତ୍ମାମାନେ ରହୁଥିଲେ। ଏଇଠୁ ଆମେ ଅଭିନୟ କରିବା ପାଇଁ ଆସିଲେ। ଏଠି ଆସିକି ଆମେ ନିଜ ଘରକୁ ଭୁଲିଗଲେ, ନିଜ ବାବାଙ୍କୁ ଭୁଲିଗଲେ, ମୁଁ ଆତ୍ମା ବୋଲି ନିଜକୁ ଭୁଲିଗଲେ। ସେଥିପାଇଁ ବାବା ଆସନ୍ତି, କ'ଣ କହୁଛନ୍ତି? ପିଲେ, ଯୁଗର ଶେଷ ସମୟ ଆସିଲାଣି, ନାଟକ ସରି ଆସିଲାଣି, ଏଥର ଘରକୁ ଚାଲ। କାହିଁକି ନା ଏଠି ଶାନ୍ତି ନାହିଁ କି ସୁଖ ନାହିଁ। କେତେ କ'ଣ କଲେ କାହାକୁ ତୁମେ ସନ୍ତୁଷ୍ଟ କରିପାରିବାନି ଆମେ। ତେଣୁ ଏଥର ଘରକୁ ଚାଲ। ତୁମେ ମାନ ନ ମାନ, ଶୁଣ ନ ଶୁଣ, ଜାଣ ନ ଜାଣ, ବୁଝ ନ ବୁଝ, ମୁଁ ଆସିଛି ମଛା ମାଛି ପରି ସମସ୍ତଙ୍କୁ ନେଇଯିବି ଏଇଟା ଯିବା ପାଇଁ। ହେଲେ ଯିଏ ମୋ କଥା ଶୁଣିବ, ମୁଁ କହିବା ପରି ଚାଲିବ, ଏଇଠି ବି ଖୁସିରେ ରହିବ, ସୁଖରେ ରହିବ, ଦଣ୍ଡ ନ ଖାଇକି ଖୁସି ଖୁସିରେ ମୋ ସହିତ ଘରକୁ ମୁକ୍ତିଧାମକୁ ଯିବ। ଆଉ ମୁଁ କହିଲେ ଯେ ବୁଝିବନି, ଶୁଣିବନି, କର୍ମ ତ ଭୁଲ ନିଶ୍ଚୟ ହେବ, ତାର ଫଳସ୍ୱରୂପ ଅକାଳ ମୃତ୍ୟୁ ହେବ, ଦଣ୍ଡ ଖାଇବ, କିନ୍ତୁ ଆତ୍ମା ବିନାଶ ହେଉନି ନା, ଆତ୍ମା ମୋ ସାଥିରେ ଘରକୁ ଯିବ।
ମୃତ୍ୟୁ ଘଟିବ। ଏବେ ମାତ୍ର ବହୁତ ପରିବର୍ତ୍ତନ ହେଇକରି ଆଉ କେତେ ଗଣ୍ଡଗୋଳ ଫଣ୍ଡଗୋଳ ନାହିଁ, ସେତେ ଏକା ନାହିଁ।
କାହିଁକି ନା ଏବେ କଳିଯୁଗର ଶେଷ, ସତ୍ୟଯୁଗର ଆଦି।
ହେଇକରି ଲୋକ ଯୋଉ ରାଗି ଯିବ ଯାହା କହୁଥିଲେ, ଶାନ୍ତ ଶୃଙ୍ଖଳାରେ ସବୁ କଥାବାର୍ତ୍ତା ମହାପୁରୁ ବୋଲିକି ଧ୍ୟାନ କରୁଛନ୍ତି।
କଥାବାର୍ତ୍ତା କରୁଛନ୍ତି ଏବେ। ହଁ ହଁ
ମାନୁଛନ୍ତି, ମାନୁନଥିଲେ, ଚୋରି କରୁଥିଲେ।
ହଁ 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 ହଁ
ମନ୍ଦିରରୁ ବି ଚୋରି କରୁଥିଲେ। ଏବେ ଆଉ ଚୋରି କରୁନାହାନ୍ତି ଆଉ।
ଯୋଉ ଚୋରି କରୁଛନ୍ତି ହେଲେ ଆଉ ବହୁମତି ନାହିଁ।
ହଁ ହଁ
ଏବେ ଆଉ ସେତେଟା ଆଉ ନାହିଁ, ବହୁତ ମାତ୍ରାରେ କମି ଯାଇଛି।
ହଁ, ନହେଲେ ଭାଙ୍ଗିକି ନେଇଯିବାର। ଏବେ ସବୁ ବର୍ତ୍ତିକି ସବୁ ଭାବ ଭକ୍ତି ଉପରେ ରହିଛନ୍ତି।
ହଁ, କାହିଁକି ନା ଏବେ କଳିଯୁଗର ଶେଷ, ସତ୍ୟଯୁଗର ଆଦି, ସଙ୍ଗମ ଯୁଗ ଚାଲିଛି। ତେଣୁ ମନ୍ଦଟା ନ କଷ୍ଟ କଟି କଟି ଯାଉଛି, ଭଲଟା ଟିକେ ବଢ଼ି ବଢ଼ି ଯାଉଛି। ତେଣୁ ହଁ ହଁ ହଁ, ତେଣୁ ପରମାତ୍ମା ଆସନ୍ତି ପତିତ ଆତ୍ମାମାନଙ୍କୁ ପାବନ କରି ନର୍କବାସୀକି ସ୍ୱର୍ଗବାସୀ କରିବା ପାଇଁ।
ପୁରା ବଢି ବଢି ଆଉଛି। ପୁରା କଟିଗଲାଣି।
ତେଣୁ ଆମର ଆଶ୍ରମ
ସରିଗଲାଣି ତ, ଦୁଷ୍ଟ ନଷ୍ଟ ସବୁ ସରିଗଲାଣି, ସବୁ ଶାନ୍ତି ଆସିଗଲାଣି। ଆମେ ଯାହା ଦେଖୁଛୁ।
ହଁ, ସେଥିପାଇଁ ଏବେ ଆମର ଆଶ୍ରମ, ଆପଣ କେଉଁଠି ରହୁଛନ୍ତି ଭାଇ ଘର?
ଧରାକୋଟ।
ଧରାକୋଟରେ ତ ଆଶ୍ରମ ଅଛି ଆମର ମୁଣ୍ଡମରରେ। ଆସନ୍ତୁ, ଆସନ୍ତୁ, 7 ଦିନ କୋର୍ସ କରନ୍ତୁ। ସକାଳ ଅଧଘଣ୍ଟାଟେ, ସନ୍ଧ୍ୟାରେ ଅଧଘଣ୍ଟାଟେ, ମାତ୍ର ଅଧଘଣ୍ଟାଟେ।
ଦିଟା ଶିବ ମନ୍ଦିରରେ ମୁଁ ପୂଜାଳି।
କିଛି ବହୁତ ବଢ଼ିଆ, ଦେଖନ୍ତୁ।
3ଟା ରାତିରେ ଉଠିକିରି ସେଠି ଆଳତି ହେଉଛି, ଆଉ ପୁଣି ଏଠିକି ଆଉଛି।
ହଉ, ସକାଳେ କରନ୍ତୁ, ସନ୍ଧ୍ୟାରେ ଆସନ୍ତୁ, ଖରାବେଳେ ଆସନ୍ତୁ।
ଏଇଠି ପମ୍ପ ଡ୍ରାଇଭର, ୱାଟର ସପ୍ଲାଇ।
ହଉ, ସବୁ କାମ କରନ୍ତୁ, କିନ୍ତୁ ନିଜ ପାଇଁ ଟିକେ ସମୟ ଦିଅନ୍ତୁ। ଏଇଟା ନିଜ ପାଇଁ। ଯାହାର ପୂଜା କରୁଛୁ ତାଙ୍କ ବିଷୟରେ ସଠିକ୍ ଭାବରେ ଆମେ ଜାଣିବା ଦରକାର ନା ନାହିଁ କହିଲେ? ନିହାତି ଆବଶ୍ୟକ। ସେଥିପାଇଁ ଆପଣ ନିଜ ପାଇଁ ଏଇଟା ସମୟ ଦେବେ। ଏଇଟା ଭକ୍ତମାନଙ୍କ ପାଇଁ ଟାଇମ୍ ଦେଲେ ନା, ପୂଜାବିଧି କଲେ, ନିଜ ପାଇଁ ଟିକେ ଟାଇମ୍ ଦେବା, ନିଜେ ଟିକେ ମେଡ଼ିଟେସନ୍ କରେ, ନିଜେ ଟିକେ ମନର ଶାନ୍ତିକୁ ଅର୍ଜିବା, ଯଦ୍ୱାରା ଶରୀର ନିରୋଗୀ ରହିବ ଆଉ ଡାଇରେକ୍ଟ ଆମେ ପରମାତ୍ମାଙ୍କ ସହିତ କନେକ୍ଟ ହେଇପାରିବା। ଆପଣ ଏତେ ପୂଜା କରୁଛନ୍ତି, କେବେ ଦେଖିପାରୁଛନ୍ତି ଶିବଙ୍କୁ?
ନା।
କିନ୍ତୁ ଆପଣ ପରମାତ୍ମା ଶିବ ଆସନ୍ତି, ଈଶ୍ୱର ବିଶ୍ୱବିଦ୍ୟାଳୟ ଖୋଲିଛନ୍ତି, ପାଠ ପଢ଼ୁଛନ୍ତି, ସେଇଠି ଆଡ଼ମିଟ୍ ହେବେ, ସେଇଠି ପାଠ ପଢ଼ିବେ ନା, ଆପଣ ନିଜେ ଅନୁଭବ କରିବେ, ପ୍ରକୃତରେ ମୁଁ ଶିବଙ୍କର ପୂଜା କରି ମୋ ଜୀବନ ଧନ୍ୟ ହେଇଛି ବୋଲି ସେତେବେଳେ ଅନୁଭବ କରିବେ। ଏତେ ସମୟ ବାହାର କରିକି ଆସନ୍ତୁ କେତେବେଳେ, ହେଲା?
ହଉ।
ଓମ୍ ଶାନ୍ତି।
ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଗୋସାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସମୟ ହେଲା ଆମକୁ ଟାଇମ୍ ଦେଇଥିବାରୁ। ଆଉ ଲାଷ୍ଟକୁ ମୋତେ ଭାତ ଡାଲମା ମଧ୍ୟ ଦେବେ ଖାଇବାକୁ। ଓମ୍ ଶାନ୍ତି ଭାଇ।
ହଉ।